ମନମୋହନ ସାର୍ କହିଲେ ଯେ 40 ଲକ୍ଷ ଲୋକଙ୍କୁ ଟଙ୍କା ଫେରାଇବେ। ଏପଟରେ କହୁଛନ୍ତି ସମସ୍ତଙ୍କୁ ଟଙ୍କା ଫେରାଇବେ ଚିଟ୍ ଫଣ୍ଡ ଟଙ୍କା। ଏପଟରେ କହୁଛନ୍ତି କାଗଜ ମିଳୁନାହିଁ। ଯଦି କାଗଜ ମିଳୁନାହିଁ, ଇଏ ସବୁ ତାହେଲେ କି କାଗଜ?
କିଏ ନେଇଗଲା ଚିଟ୍ଫଣ୍ଡ ଦୁର୍ନୀତିର ଫାଇଲ୍? ଯୋଉଠି ମନମୋହନ ସାମଲ କହିଛନ୍ତି, ପୂର୍ବ ସରକାର ସମୟରେ ଯୋଉ ଚିଟ୍ଫଣ୍ଡ ଫାଇଲ୍ ଥିଲା, କାଗଜପତ୍ର ଥିଲା, ତାକୁ ନିଆଯାଇଥିଲା। ସିଆଇଏସ୍ଏଫ୍ ଲଗେଇ ଆମେ ତାକୁ ବନ୍ଦ କରିଥିଲୁ।
ରାଜ୍ୟର ଲକ୍ଷ ଲକ୍ଷ ଚିଟ୍ଫଣ୍ଡ ଜମାକାରୀଙ୍କୁ ଆଉ ମିଳିବ ନାହିଁ କି ସେମାନଙ୍କ ଟଙ୍କା? ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ମହାଘୋଟାଲାକୁ ୟା ଭିତରେ ବିତିଗଲାଣି ଏକ ଦଶନ୍ଧିରୁ ଅଧିକ ସମୟ, କିନ୍ତୁ ଏଯାଏଁ ଟଙ୍କା
ସରକାର ଏବେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଚିଟ୍ଫଣ୍ଡ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ମନମୋହନ। ସେପଟେ ବିଜେଡି
ଯେଉଁଦିନ ଆମ ସରକାର ଆସିଛି, ଚିଟ୍ଫଣ୍ଡ ସେଇ 24 ଘଣ୍ଟା ନ ପୂର୍ବରୁ ଚିଟ୍ଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ।
ସବୁ କଥା 24 ବର୍ଷ, ତାହେଲେ ତମେ ସରକାରକୁ ଆସିଲ କାହିଁକି? ନିଜ କାନ୍ଧରୁ ଜୁଆଳି ଖସିକି ଅନ୍ୟ ଉପରକୁ ଠେଲିଦେବା ଠିକ୍ ନୁହେଁ। ସେମାନେ
କଷ୍ଟମରଙ୍କ ପାଖରେ ଯେତିକି କାଗଜ ଅଛି, ଯାହାଙ୍କ ଟଙ୍କା ବୁଡ଼ିଛି, ସାହାରା ଇଣ୍ଡିଆ ହଉ, ମାଇକ୍ରୋ ଫାଇନାନ୍ସ କଥା ହଉ, କିମ୍ବା ଚିଟ୍ ଆପଣ ରୋଜ୍ ଭ୍ୟାଲୁ କଥା ହଉ, ପ୍ୟାନ୍ କାର୍ଡ଼ କଥା ହଉ, କିମ୍ବା ଆପଣଙ୍କ ଆଲକାମିଷ୍ଟ କଥା ହଉ, କିମ୍ବା ଆପଣଙ୍କ ସି ସୋର୍ ହଉ, ସମସ୍ତଙ୍କ ପାଖରେ ତ କାଗଜ ଅଛି। କାଗଜ କାହା ପାଖରେ ଆଜ୍ଞା ନାହିଁ? ସମସ୍ତଙ୍କ ପାଖରେ। ଆପଣମାନେ କହିବେ ମୋତେ କମେଣ୍ଟ କରିକି, ଆପଣଙ୍କର ଟଙ୍କା କେଉଁ କମ୍ପାନୀରେ ରଖିଥିଲେ? ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସ ଲିମିଟେଡ଼ ଚାଲିଥିଲା, ଲିଜିଂ ଫଣ୍ଡିଂ ଚାଲିଥିଲା, ଆପଣଙ୍କର ସି ସୋର୍ ଚାଲିଥିଲା, ରୋଜ୍ ଭ୍ୟାଲି ମଧ୍ୟ ଚାଲିଥିଲା, ସାହାରା ଇଣ୍ଡିଆ ମଧ୍ୟ ଚାଲିଥିଲା। ଏବଂ ଅନେକ ଆପଣଙ୍କର ଟଙ୍କା ରଖିଛନ୍ତି, ସେ 5,000 ରଖିକି 1000 ହଉ ବା 500 ହଉ ବା 5 ଲକ୍ଷ ହଉ। ଏପଟରେ ମନ୍ତ୍ରୀ ସିଧା
40 ଲକ୍ଷ ଲୋକ ପଇସା ଫେରାଇବାକୁ ଚାହୁଁଛି। 40 ଲକ୍ଷରୁ ଜଣେ ଲୋକ ନଦେଲେ ବି ସେଟା ଅନ୍ୟାୟ ହେବ, କାରଣ ଗୋଟେ ଲୋକର ପଇସା ନ ଦେବାଟା ଅନ୍ୟାୟ ହେବ। ସବୁ ଲୋକଙ୍କୁ ପଇସା ମିଳିବ ଏବଂ ଠିକ ଭାବରେ ପଇସା ମିଳିବ।
ଆପଣ ଦେଖନ୍ତୁ, ଯଦି ଚିଟ୍ ଫଣ୍ଡରେ ଟଙ୍କା ରଖିଛନ୍ତି ଏବଂ ଯେଉଁମାନେ ଏଜେଣ୍ଟ ଅଛନ୍ତି, ମୋର ମଧ୍ୟ ବହୁତ ଟଙ୍କା ମଧ୍ୟ ଯାଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଲେଖିକି ରଖିଛି। ସମସ୍ତେ ଟିକେ ଶେଷ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ। ଗୋଟେ ସରକାର ଯେତେବେଳେ ପ୍ରୟାସ କରୁଛି, ଆମକୁ ମଧ୍ୟ ତାକୁ ସ୍ୱାଗତ କରିବାକୁ ପଡ଼ିବ। କିନ୍ତୁ ତା ମାନ ନୁହେଁ ଯେ ସମସ୍ତେ ଯେଉଁ ସରକାର ଆସିଲେ ସେ ସରକାର ଖାଲି ମିଛ ପ୍ରତିଶ୍ରୁତି ଦେଇକି, ଲୋକଙ୍କୁ ଭୁଆଁ ବୁଲେଇକି, ବିଭ୍ରାନ୍ତିକର ତଥ୍ୟ ଦେଇକି, ସମୟ ଗଡ଼େଇ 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 ନେଇକି ଲୋକଟି ମଧ୍ୟ ମୃତ୍ୟୁବରଣ କରିଯାଉଛି, ଟଙ୍କା ମଧ୍ୟ ଆଜ୍ଞା ପାଇପାରୁନାହିଁ। ଆମ ଚ୍ୟାନେଲର ମେନ୍ ଉଦ୍ଦେଶ୍ୟ ହେଲା ଯେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଯଦି ହେଇ ଯାଇଛି, କିପରି ସେଇଟା ସଲ୍ଭ କରାଯିବ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କ ଚିଟ୍ ଫଣ୍ଡରେ ଟଙ୍କା ଥାଏ, ଯେକୌଣସି କମ୍ପାନୀରେ ଥାଉ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟିକେ ଅନୁରୋଧ ରହିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ। ଯେ ପର୍ଯ୍ୟନ୍ତ ଟଙ୍କା ଆପଣଙ୍କ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆମ ସ୍ୱର ଉଠିବ। କାରଣ ମୁଁ ଅଙ୍ଗାଙ୍ଗୀ ଭାବେ ମଧ୍ୟ ଏଇଥିରେ ମଧ୍ୟ ମୁଁ ଜଡ଼ିତ ଅଛି। ପାଖାପାଖି ମଧ୍ୟ 40ରୁ 50 ଲକ୍ଷ, ତାଠୁ ଅଧିକ ଟଙ୍କା ହେବ ଲୋକଙ୍କର ମଧ୍ୟ ପଇସା ମଧ୍ୟ ବି ବୁଡ଼ି ଯାଇଛି ଆଜ୍ଞା ମଧ୍ୟ ବି ଚିଟ୍ ଫଣ୍ଡରେ। ବହୁତ ଲୋକ କହେ, ଭାଇ, ଇଏ ସାହାରା ଇଣ୍ଡିଆ ଚିଟ୍ ଫଣ୍ଡ ନୁହେଁ। ବହୁତ ଲୋକ କହେ, ଭାଇ, ମାଇକ୍ରୋ ଫାଇନାନ୍ସ। ଦେଖନ୍ତୁ, ଯାହା ବି ହଉ, ସେଟା ନାଁ ଦିଆହେଇଛି ଚିଟ୍ ଫଣ୍ଡ ନାଁ ଆଜ୍ଞା। କିନ୍ତୁ ଏଜେଣ୍ଟ ହଉ ବା ଯେଉଁମାନେ ବି ରହିଛନ୍ତି, ଆମେ ବି ହେଲେ କ'ଣ ହେଲା, ଆମେ ବି ଚାହୁଁଛୁ ଯେ ଯଦି ଆମ ତରଫରୁ କିଛି ଭୁଲ ହେଇଯାଇଛି ଆଉ ଆପଣମାନେ ତାକୁ ପରମିସନ୍ ବି ଦେଇଥିଲେ ସେ ସଂସ୍ଥା ସବୁ ଖୋଲିବା ପାଇଁ, ଯଦି ଆରବିଆଇ ପାଖରୁ ଆଣିଥିଲେ, ସେବି ପାଖରୁ ଆଣିଥିଲେ, ଆପଣ ସେତେବେଳେ ଯାଞ୍ଚ କଲେ ନାହିଁ ସେତେବେଳେ। ଆଉ ସେ ପୁରୁଣା କଥା ବିଲକୁଲ ମୁଁ ଉଠାଇବାକୁ ଚାହୁଁନାହିଁ। କୌଣସି ଜିନିଷ ଯଦି ଗୋଟେ ଦୋକାନଟା ବି ଯଦି ଖୋଲୁଛି, ସେମାନେ ପରମିସନ୍ ବି ନେଇ ଖୋଲୁଛନ୍ତି ଆଜି ଡେଟ୍ରେ। ଆଉ ଏଥିରେ ସରକାରୀ ଅର୍ଥ ଯେଉଁ ଲଗାଣି ସଂସ୍ଥା ଅଛି, ଆପଣ ଯେଉଁ ଆରବିଆଇର ହଉ, ସେବିର ହଉ, ସେମାନେ ପରମିସନ୍ ନେଇକି ସେମାନେ ଏଇ ଯେଉଁ ସାହାରା ଇଣ୍ଡିଆ ହଉ, ମାଇକ୍ରୋ ଫାଇନାନ୍ସ କଥା ହଉ, ରୋଜ୍ ଭ୍ୟାଲି ସେମାନେ କରିଥିଲେ। ଆପଣମାନେ ତାକୁ ମଧ୍ୟ ବି ପରମିସନ୍ ସେତେବେଳେ ଦେଇଥିଲେ। ଯଦି ବି ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି, ଆପଣ ବେଶୀ ସମୟ ନ ନେଇକି ଆପଣ ଡୋର୍ ଟୁ ଡୋର୍ ଘରକୁ ବୁଲିକି ଆପଣ ଯଦି ଯାହା ଯେ ସୁଭଦ୍ରା ଯୋଜନା କୋଟିଏ ଲୋକଙ୍କ ପାଖରେ ପହଞ୍ଚିପାରିଲେ କେତେ ଦିନ ଭିତରେ, ଏପର୍ଯ୍ୟନ୍ତ ବହୁତ ଲୋକ ଟଙ୍କା ପାଇନାହାନ୍ତି। କିନ୍ତୁ ଯେମିତି ବି ପାଇଲେ, ଯେଉଁ ବାଟ ହଉ, କଷ୍ଟମରଙ୍କର ଟଙ୍କା ଆପଣ କ'ଣ ପାଇଁ ସିଲ୍ କରୁଥିଲେ? ଯେଉଁ ଗଭର୍ଣ୍ଣମେଣ୍ଟ, ପୂର୍ବ ସରକାର କ'ଣ ପାଇଁ ସିଲ୍ କରୁଥିଲା? ଯଦି ସିଲ୍ କଲା, ଯଦି ବି ସେତେ ନୋଟବନ୍ଦୀ ହେଇଥିଲା, ଯଦି ବି ଏ ସଂସ୍ଥା ପଇସା ଖାଇ ଦେଇଛି, ତାକୁ କ'ଣ ପାଇଁ ତାକୁ ଛାଡ଼ି ଦିଆଗଲା? ତାକୁ ଟାଇମ୍ ଦେଇଥାନ୍ତ ଯେ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଯେତିକି ରହିଲେ କର୍ମଚାରୀ ହଉ, ଏଜେଣ୍ଟ ହଉ, ଯେଉଁମାନେ ହଉ, ଯିଏ ପବ୍ଲିକଙ୍କର ପଇସା ଉଠେଇଛି, ଧର ମୁଁ ଲୋକଙ୍କ ପବ୍ଲିକଙ୍କ ପଇସା ଉଠେଇଛି, ମୁଁ ତ ବର୍ତ୍ତମାନ ବି ଅଛି। ଆମ ମାଧ୍ୟମରେ ଆମେ ଯେମିତି ଜାଣିଛୁ ଗୋଟେ ସଂସ୍ଥାରେ କେଉଁଥିରେ ପଇସା ରହୁଥିଲା, କେଉଁ କମ୍ପାନୀ ରହୁଥିଲା ପଇସା, କେତେ ପଇସା କିଏ ଲୋନ୍ ନେଇଛି, କ'ଣ ଏ ସବୁ ଜିନିଷ ଆମେ ଯେତେ ଦୂର କହିପାରିମୁ, ଏ ମନ୍ତ୍ରୀ ଆଜ୍ଞା କହିପାରିବେ ନାହିଁ। କିନ୍ତୁ ମୁଁ ଗୋଟେ ଅନୁରୋଧ କରୁଛି, ଯଦି ଚିଟ୍ଫଣ୍ଡ ଟଙ୍କା ସମସ୍ତଙ୍କର ପାଇବାକୁ ଚାହୁଁଥାନ୍ତି, ସରକାର ଚାହୁଁଛନ୍ତି ପଇସା ଦେବା ପାଇଁ ଆଜ୍ଞା, ଗୋଟିଏ ଛୋଟିଆ ୟୁଟ୍ୟୁବର ହିସାବରେ ମୋ କଥା ଆପଣ ଆଜ୍ଞା ମାନିବେ।
ୟୁଟ୍ୟୁବର ନୁହେଁ ଆଜ୍ଞା, ମୁଁ ଅଲରେଡ଼ି ବହୁତ ପଇସା ବି ରଖିଛି। ଲୋକଙ୍କ ମଧ୍ୟ ବି ଆମେ ବି ଲୋକ ଆଜ୍ଞା ଅଛନ୍ତି ଆଜ୍ଞା, ଠିକ୍ ସମୟରେ ଆଜ୍ଞା ଝିଅ ବାହାର କରିପାରିଲେ ନାହିଁ, ମାନେ ଅଲଗା କାମ କରିପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଅଛନ୍ତି। ଗୋଟିଏ ସିର୍ଫ କାମ କରିବେ, ଅନଲାଇନ୍ ଫନଲାଇନ୍ ତ ଯାହା କରିବେ ସେ ପର କଥା। ଡୋର୍ ଟୁ ଡୋର୍ ଘରେ ଘରକୁ ଯାଇକି କେଉଁ କମ୍ପାନୀ କେତେ ପଇସା ରଖିଛି, ତାଙ୍କ ପାଖରେ ସମସ୍ତଙ୍କ ଏଭିଡେନ୍ସ ଅଛି। ସେ ଯେକୌଣସି କମ୍ପାନୀ ସମସ୍ତଙ୍କର ବଣ୍ଡ ଫଣ୍ଡ ସବୁ ଆଜ୍ଞା ରସିଦ ଫସିଦ ଅଛି। ତ କଲେକ୍ଟ କରିକି ଅନଲାଇନ୍ ହଉ ଅଫଲାଇନ୍ ହଉ ଯଦି କରିକି ଜଲ୍ଦି ଦେଇପାରନ୍ତେ, ତାହେଲେ ମୁଁ ଆଜ୍ଞା ଉପକୃତ ହୁଅନ୍ତି, ସମସ୍ତ ଲୋକ ଉପକୃତ। ଲୋକ ଶୁଣିଲେ ଆଜ୍ଞା ହେବେନି। ଆଉ ଆପଣ ଯେଉଁ କହୁଛନ୍ତି 40 ଲକ୍ଷ ଲୋକଙ୍କୁ ଦେବେ, ବାକି ଲୋକ ଏପଟେ କହୁଛନ୍ତି ସବୁ ଲୋକଙ୍କୁ ପଇସା ଫେରେଇବି, ଏପଟେ କହୁଛନ୍ତି 40 ଲୋକଙ୍କୁ ପଇସା ଫେରେଇବି, ଏପଟେ କହୁଛନ୍ତି 5,000 ବାଲାଙ୍କ ପଇସା ମଧ୍ୟ ଫେରିବ, ଏପଟେ କହୁଛନ୍ତି 5 ଲକ୍ଷ ଟଙ୍କା ବାଲାଙ୍କ ପଇସା ମଧ୍ୟ ଫେରିବ। ଆଜ୍ଞା କେତେ ଦିନ ଆଜ୍ଞା? ଏପଟେ
ମଧ୍ୟ ଜାଣିବେ ଯେ ଆମେ ଚିଟ୍ ଫଣ୍ଡ ଜଣିଏ ଲୋକ ବଞ୍ଚିତ ହେବନି। ସିଏ 1000 ଟଙ୍କା ଚିଟ୍ ଫଣ୍ଡ ରଖୁ, 500 ଟଙ୍କା ରଖୁ, 5 ଲକ୍ଷ ରଖୁ, ସମସ୍ତେ ସବୁ ଟଙ୍କା ପାଇବେ ଚିଟ୍ ଫଣ୍ଡ ଟଙ୍କା। ଏ ବିଷୟରେ ଆମେ ଆମ ସଂକଳ୍ପତ୍ର ଲେଖିଛୁ ଏବଂ ବାରମ୍ବାର ମୁଁ ସଭାରେ କହିଛି ଆଉ ଡେ ୱାନ୍ରେ କାମ ଚାଲିଛି।
କର୍ପସ୍ ଫଣ୍ଡ ଏଟା 300 କୋଟି ଟଙ୍କା ସିଏ କୁଆଡ଼େ ଗଲା? ଯାହା ବି ହଉ, ଏପର୍ଯ୍ୟନ୍ତ ସରକାର ଏ ଯେଉଁ କମ୍ପାନୀଙ୍କର ଯେଉଁ ସବୁ ସମ୍ପତ୍ତି ଅଛି ଆଜ୍ଞା, ଯେଉଁମାନେ ଏଜେଣ୍ଟ ଥିଲେ ଭଲ ଭାବେ ଜାଣିଛନ୍ତି, ବହୁତ କମ୍ପାନୀ ବି ସମ୍ପୂର୍ଣ୍ଣ ପଇସା ଖାଇନାହାନ୍ତି। କମ୍ପାନୀ ମଧ୍ୟ ଟଙ୍କା ଅଛି, ତାଙ୍କର ମଧ୍ୟ ପ୍ରପର୍ଟି ଅଛି। ଯଦି ତାକୁ ସିଲ୍ କରାଯାଏ, ବିକ୍ରି କରାଯାଏ, ଆଜିକା ଡେଟ୍ରେ ମଧ୍ୟ ବି ବହୁତ ଲୋକ ଟଙ୍କା ଆଜ୍ଞା ମଧ୍ୟ ବି ଚିଟ୍ ଫଣ୍ଡ ଟଙ୍କା ଆଜ୍ଞା ମଧ୍ୟ ପାଇଯିବେ। ସମସ୍ତଙ୍କ ଘରୁ ଆଜ୍ଞା ଟଙ୍କା ଯାଇଛି ଆଜ୍ଞା, କିଏ କଲା ଯାଇନି। ଯେଉଁମାନେ କେଉଁ କମ୍ପାନୀ ରଖିଛନ୍ତି, ମୋତେ ଆଜ୍ଞା ଟିକେ କମ୍ପାନୀର ନାଁ ଲେଖି ଟିକେ ପଠେଇବେ।
ମନମୋହନ ସାମଲଙ୍କୁ ଗୋଟେ କଥାରେ ମୁଁ ଅଭିନନ୍ଦନ ଜଣାଇବି। ସେ 40 ଲକ୍ଷ ଜମାକାରୀଙ୍କୁ 1000 2000 ନୁହେଁ, ଯାହାର 5 ଲକ୍ଷ 10 ଲକ୍ଷ ଅଛି ବୋଲି ତାକୁ ମଧ୍ୟ ଫେରାଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏମାନଙ୍କୁ ଯଦି ଚିହ୍ନଟ କରିବାର ଅଛି, ତାହେଲେ ତହସିଲ ଜରିଆରେ ଜମାକାରୀ ଚିହ୍ନଟ କର। ହେଲା, ଏ କାଗଜ କିଏ ନେଇଯାଇଛି, କାଗଜ କିଏ ନେଇଯାଇଛି, ଏଇଟା ହେଉଛି ସାଧାରଣ ଲୋକଙ୍କର ଦାୟିତ୍ୱ ନୁହେଁ। ସରକାର ଯାହାକୁ ଭୋଟ ଦେଲେ, ଭୋଟ ଦେଲା ପରେ କ୍ଷମତାକୁ ଆପଣ ଆସିଲେ, ଆପଣଙ୍କର ଦାୟିତ୍ୱ ଯେଉଁ ଏସ୍ୟୁରାନ୍ସ
ଲୋକଙ୍କ ପାଖରେ ବି ଅଛି, କାଗଜ ଲୋକଙ୍କ ପାଖରେ ବି ଅଛି। ଯେତିକି ଅଛି ସେତିକି ଦଉନା ଆଗେ, ତାପରେ ଯାହା ନା ନାହିଁ ଦେଖାଯିବ। ଯେଉଁ ଖତ ଖାଉଛି, ସେ ଯେଉଁ କାଗଜ ପଡ଼ିଥିଲା, ଅଟୋମେଟିକ୍ ଗୋଟେ ଜାଗାରେ ଯଦି BMW ଗାଡ଼ି ବି ଯଦି ପଡ଼େ ଆଜ୍ଞା ନା, ସିଏ ବି ଖରାପ ଖତ ଖାଇଯିବ ଆଜ୍ଞା ମଧ୍ୟ। ଇଏ ତ ସାମାନ୍ୟ ଗୋଟେ କାଗଜ ଜିନିଷ। ଓକେ, ତ ସେଟା ବଡ଼ କଥା ନୁହେଁ। ମୋର କଥା ହେଉଛି କ'ଣ, ଏତେ ଲଙ୍ଗରିଂ ନୁହେଁ ଆଜ୍ଞା। ଲୋକ ସବୁ ଜାଣିଗଲେଣି। ଲୋକ ଆପଣ ଜିନିଷଟାକୁ ଗୋଟେ ପ୍ରୋବ୍ଲେମ୍ ହେଇଛି, ସର୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଇଲେକ୍ସନରେ କହିଛନ୍ତି, ଆପଣ କହିଛନ୍ତି, ଆପଣଙ୍କର ଆରାମସେ ଆପଣଙ୍କର ଲୋକ ଟଙ୍କା ପାଇପାରିବେ। କିନ୍ତୁ ଆପଣ ଆନ୍ତରିକତା ଥିବା ଦରକାର ପଇସା ଦେବା ପାଇଁ। ଏବଂ ଯେଉଁ ପ୍ଲାନ୍ କଥା କହୁଛନ୍ତି, ଆର ସବୁର ପ୍ରୋବ୍ଲେମର ସର୍ଟ ଆଉଟ୍ ଅଛି, ସବୁ ପ୍ରୋବ୍ଲେମର ବି ସମାଧାନ ବାଟ ଅଛି। ଯଦି ବି ଏଜେଣ୍ଟ ମାନେ ଭୁଲ କରିଛନ୍ତି, ଯଦି ବି ଆପଣଙ୍କର ସଂସ୍ଥା ଭୁଲ କରିଛି, ଯଦି ବି କମ୍ପାନୀ ଓନର ଭୁଲ କରିଛି, ଯଦି ବି ସରକାର ଭୁଲ କରିଛନ୍ତି, ସବୁର ବି ସଲ୍ୟୁସନ୍ ବାଟ ଅଛି। ତାକୁ ନେଇକି ଗଲେ ହେବନି, ତାକୁ ତୁରନ୍ତ ତାକୁ ନେଇକି ଲୋକଙ୍କ ଘରେ ଘରେ ମଧ୍ୟ ବି ମାଇକ୍ରୋ ଫାଇନାନ୍ସ ଅଛି, ସାରା ଇଣ୍ଡିଆର ଅଛି, ତ ଆପଣଙ୍କର ଫାଇଲ୍ ଅଛି, ପ୍ରାୟ ଲୋକଙ୍କ ମଧ୍ୟ ଫିକ୍ସ ବଣ୍ଡ ବି ଅଛି। ତାଙ୍କୁ ଯେଉଁମାନେ ଏଜେଣ୍ଟ ଅଛନ୍ତି, ଆମେ ଯେଉଁ ଅଛୁ, ଯେଉଁମାନେ ଉପର ଅଧିକା ରହିଲେ, ସମସ୍ତେ ତ ମରିଯାଇନାହାନ୍ତି, ତାଙ୍କୁ ସବୁ ନେଇକି କାଟାଗୋରୀ କରି ତାଙ୍କୁ ଦାୟିତ୍ୱ ଦେଇ ଦିଆଯାଉ, ସିଏ ପଇସା ଫେରେଇବେ। କମ୍ପାନୀ ଓନର ଯିଏ ହେଲା କି କମ୍ପାନୀ ମାଲିକ ହେଲା, ତାହେଲେ କିଛି ଆଜ୍ଞା ମଧ୍ୟ ସମାଧାନ ବାଟ ଆଜ୍ଞା ମଧ୍ୟ ଆସିବେ। ଯଦି ସେ ନ ଫେରାଯାଏ, ତାଙ୍କ ପାଇଁ ଆକ୍ସନ୍ ମଧ୍ୟ ନିଆଯିବ। ତାକୁ ଦାୟିତ୍ୱ ଦିଆଯାଉ, ଦେଖିବେ ଲୋକ ଶୀଘ୍ର ଟଙ୍କା ପାଇଯିବେ, ଜଲ୍ଦି ଟଙ୍କା ପାଇଯିବେ। କାରଣ ସେ ତାଙ୍କ ଜିନିଷ ସେମାନେ ଜାଣିଛନ୍ତି ତାଙ୍କ ଅଫିସରେ କ'ଣ ହେଉଥିଲା କ'ଣ ନାହିଁ। ଭିଡ଼ିଓ ଅତିମାତ୍ରା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ରଖିବେ। ଯେ ପର୍ଯ୍ୟନ୍ତ ଟଙ୍କା ନ ପାଇ ସେ ପର୍ଯ୍ୟନ୍ତ ଆଜ୍ଞା ମଧ୍ୟ ମୁଁ ଲାଗିଛି ମଧ୍ୟ। ଆମେ ବି ଚାହୁଁଛୁ, ଯଦି ବି ଗୋଟେ ଭୁଲ ହେଇଯାଇଛି ଆଜ୍ଞା, ତାକୁ ସମାଧାନ ବାଟ କରନ୍ତୁ, ତାକୁ ଗୋଳେଇ ଘାଣ୍ଟି କରିକି ଲଙ୍ଗରିଂ କରନ୍ତୁ ନାହିଁ। ନମସ୍କାର। ଯଦି କିଛି ଘରେ କିଛି ଇନକମ୍ କରିବାକୁ ଚାହୁଁଥାନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ନମସ୍କାର।